କୁମାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଏଥିରେ ତଳି ପଡ଼ିବ। ଇଏ ବଛା ବଛି ହେଇଯାଇଛି ଏଇଟା। ଆଉ ମୋର ସାଙ୍ଗ ସେଠି ଅଛି, ଏଇନା ଆସିକି ଏଥିରେ ତଳି ପକେଇବ। ସେଇଟା ଏଇନେ ଦେଖିବା ହେବ। ଟୋଟାଲ ସବୁ ଟୋଟାଲ ଏଇନେ ତଳି ପଡ଼ିବ। ଆଉ ଟାଇମ୍ ଆସିକି ସନ୍ଧ୍ୟା ହେଲାଣି। ବଛା ବଛି କରି ଗଲା ଆସକୁ ହେଇଗଲା ଗୋଟେ 2ଟା ହେଇଗଲା। ଖାଇ ପିଇକି ଏଇନା ଆଇଲି ଜଷ୍ଟ। ପକେଇବା ଆରମ୍ଭ ହେଇଗଲା। ଗୋଟିଏ ଆଡ଼ୁ ଏଇନେ ପକେଇ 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 ଏପଟେ ଏପଟେ ସେ ଯାଁ ଏଇନେ ଯିବାକୁ ପଡ଼ିବ। ହଁ, ଇଏ ତ ଘରେ ବିହନ, ଆଉ କିଣା ବିହନ ହେଇଥିଲେ ସିନା ଇଏ ହେଇଥାନ୍ତା। ତୁ ସେମିତି ବାଡ଼େଇ ପୁରା ବହଳେଇକି ପକା, ଯାହା ହବ ଦେଖାଯିବ। ହଁ, ବହଳେଇକି ଇଏ ତ ସରିବା ଦରକାର ଏଇ ଦୁଇଟାକ ବସ୍ତା ଏଥିରେ। ଆଉ ନହେଲେ କାମଡ଼ାରେ ହେଇଥିଲା, ଚତୁର୍ମାସିଆରେ ପକେଟ ବିହନଟା ହେଇଥିଲା। ହଁ, ସେମିତି ବାଡ଼େଇକି ପକା। ସେ ପାଣି ଅଛି, ସେ ମାରିଦବ। ଗୋଟିଏ ଦିନ ରହିଗଲା ନା।
ଗଜା ମାରିଦବ।
ଗଜା ମାରିବ କିଏ?
ସେଟାକୁ ଟିକେ ଆଉ ଟିକେ ପାଣିରେ।
ବାଡ଼ ଫାଡ଼ ଟିକେ ଏଠି କିଳିବାକୁ ପଡ଼ିବ। ସେଠି ଗୋଟେ ବାଡ଼ ମାରିବାକୁ ପଡ଼ିବ, ମଝିରେ ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଏମିତି ବାଡ଼ ଟୋଟାଲ ଏମିତି ମାରିଦେଲେ ଷଣ୍ଢ ଗାଈ ଆଉ ଏ ଭିତରକୁ ପଶିବେନି। ଏସବୁ ବାଡ଼ ମାରିକି ଆଗରେ ସବୁ ପ୍ଲାନିଂରେ ସବୁ ପକେଇ ଦେଇଛନ୍ତି। ସେ ଛୋଟ ଛୋଟ ଏଡ଼ିକି ଏଡ଼ିକି ଗଛ ହେଇଗଲାଣି। ଆଉ ଆଜି ପଡ଼ିଛି ଦୁଇ ତିନିଟା କିଆରି। ଏଇଟା ତ ଆମର ଆଜି ପଡ଼ୁଛି। ଆଉ ବହଳେଇ ପକା।
ହଁ, ନା ହେଇଥିଲା ଯେ।
ଦାଦା, କଣ ଏଠି ଠିଆ ହେଇଛ? କଣ ହାନି ଲାଭ?
ଗାଈ ଫାଇ ତ ଚରେଇବାକୁ ଆଇଛି, ଆଉ କଣ।
ଗାଈ ଚରେଇବାକୁ ଆଇଛ? ଆଉ ସେ କଣ ସେଠି ଗୋଟେ କଣ ଥୋଇଛ, ଗୋଟେ ଅସ୍ତ୍ରଟେ?
ହଁ, କଟୁରୀଟା।
କଟୁରୀଟା କାଇଁ ଆଣିଛ? ଗାଈ ଚରେଇବାକୁ ତ ଆଇଛ?
ବାରହା ଫାରା ଆଉଛନ୍ତି, ଗୋଡେଇ କାମୁଡି ଦେବେ।
ବାରହା ଦିନରେ କାମୁଡି ଦଉଛନ୍ତି?
ହଁ ବାପ, ଗୋଡେଇ ଆଉଛନ୍ତି।
ଆଉ ଇଏ ପାଚନଟା ରଖିଛ, ଗାଈ କାଳେ ଦୁଷ୍ଟାମି କରିବ। ଆମେ ତ ଏଇଠି ତଳି ପକେଇଛୁ। ଆଉ ତମର କଣ ତଳି ତୁଳା ପକେଇ ସାରିଲଣି ନା ନାଇଁ?
ତଳି ପଡିଯାଇଛି, ଗାଈ ଜଗିବାକୁ ଆଇଛି, ତଳି ଖାଇଯିବେ ବୋଲି।
ଆଉ ତାହେଲେ ରେଡ଼ି ଅଛି। ଆଉ ଆମର ଏଠି ପଡ଼ିଛି, ଟିକେ ଦେଖିକି ନବା ଆଣିବା କରିବ। ଆଉ ସେଠି ମାନେ ବାଡ଼ ଫାଡ଼ ଅଧା ଅଧି ଦିଆ ହେଇଛି, ଆଉ ଅଧା ଦିଆ ହେଇନି। ଏଠି ମୋର ସାଙ୍ଗଟା ଦେଇଛି ଯେ ସେ ଟିକେ ବାଗେଇକି ଖାଲି ଢଣ ଢଣ କରିକି ହଲେଇ ଦେଇଛି। ଆଉ ଟିକେ ବାଗେଇକି ଦେଇଥିଲେ ହେଇଥାନ୍ତା। ସେପଟେ ହୁଗୁଳି ଯାଇ ତାକୁ ଟିକେ ଟାଇଟ୍ କରିବାକୁ ପଡ଼ିବ। ଏମିତିକା ଅଛି, ଟିକେ ଆଣୁଥିବ, ଦେଖିକି ନବା ଆଣିବା କରୁଥିବ।
ଟାଇଟ୍ ମାରିଦିଅ।
ହଁ, ତାପରେ ଆମର ତଳି ତୁଳା ଉଠିଗଲା ପରେ ତମେ ଓଦନଟା ସେ ଭିତରକୁ ଛାଡ଼ିଦବ, ଯେତେ ଚରିବା କଥା ଚରିବେ। ଆଉ
ନାଇଁ, ଆଉ ତ ବନ୍ଦ, ଆଉ ଯାଇକିରି ବୈଶାଖ ମାସ, ଜ୍ୟେଷ୍ଠ ମାସ।
ହଁ, ବୈଶାଖ ମାସ ଜ୍ୟେଷ୍ଠ ମାସରେ ଯାଇ ସେ ଓଦା ବୁଲିକି ଖାଇବେ। ଆଉ ଏଇନେ ନାହିଁ, ଏଇନେ ତ ସବୁ ବନ୍ଦ ହେଇଯିବ। ଗାଈ ଗୋରାକୁ ସମସ୍ତଙ୍କୁ କୁହା ହେଇଯିବ, କେହି ଆଣିବନି। ସବୁ ଭାଇମାନେ ଆମର ଚାଷୀ ଭାଇମାନେ ତଳି ତୁଳା ପକେଇଲେ, ତେଣୁ ଗାଈ ଜଗିବାକୁ ଯାଉଛ, ଟିକେ ଦେଖିକି ଜଗ, କ୍ଷତି ହେଇଯିବ ନା ଭାରି। ସବୁ ବିହନ ସବୁ ହାଇବ୍ରିଡ଼ କଲଚର ସବୁ ପକେଇଛନ୍ତି, ସେଥିପାଇଁ ତମେ ଟିକେ ଦେଖିକି ନବା ଆଣିବା କରିବ। ବାସ୍, ଏତିକି ତ। ଆଉ ଆମ ଭାଇମାନଙ୍କୁ ଜଗିଆ ହେଇଗଲା। ଆଉ ଯାଉଛି ନଈ ଆଡ଼େ। ପାଗଟା ଟିକେ ବର୍ଷା ପାଗ ଦେଇଛି, ଶୀତଳିଆ କୋହଲିଆ ପାଗ। ମାଛ ଫାଛ ଧରିକି ଆଣିବା, ଖାଇବା। ଆଉ ଜାଲଟା ଭାରି ଶୀତଳିଆ ଲାଗୁଛି। ଯାଉଛି ଜାଲ ଫାଲ ପୁରେଇ ବ୍ୟାଗରେ ଆଉ ଯିବି। ଆଉ ପଖାଳ ଯୋଡ଼େ ମରା ହେଇଗଲା। ମାଛ ଫାଛ କ'ଣ ଆଣିଲେ ତରକାରୀ ଫରକାରୀ ହେବ, ଦେଖିବା ହେବ। ଏଇନେ ନଈରୁ ଆସିଲି ମାଛ ନେଇକି। ଯାହା ଯେମିତି ହଉ, ଅଳ୍ପ ବହୁତ ହଉ, ଯୋଡ଼େ ପଇଲେ। ଚୁଙ୍ଗୁଡ଼ି, କଙ୍କଡ଼ା ଆଉ ଛୋଟ ଛୋଟ ମାଛ ପଡ଼ିଛନ୍ତି, ଦେଖାଉଛି।
ଗେଡୁ ଟିକେ ଦିଏ, ମୁଁ ଖାଇବି। ରହ, ଛାଡ଼, ସେ ଆଣିବ ଗେଡୁ, ମୁଁ ଖାଇବି। ଆରେ କାହିଁକି ଲୋ ବାବା? ଆରେ ଏଠି ଖାଇକି ତ ହେଇଛି କଲେ। ଯାଉନୁ ସେ ଶଙ୍କରାକୁ ପଇସା ଆଣିବାକୁ। ସେ ଶଙ୍କରା କି? ହଁ, ସେ ଶଙ୍କରା ସିଏ କି?
ହଁ।
ଯା, ତା ବାପାକୁ ପଠେଇ ଆଣ।
ପଇସା ନାହିଁ, ଯୁଆଡ଼େ ଖର୍ଚ୍ଚ ତ ମେନ୍ ତେଲ ଲୁଣ ଟିକେ ହେଲେ କ'ଣ ପରିବା ପତ୍ର ତେଲ ଗୋଟେ ଆଣିଲେ ହେରି କାମ ସରିବ। ଗୋଟେ ତେଲଟା ଆଣିବୁ, ମାନେ ସଉଦା ପତ୍ର ଦରକାର ସବୁବେଳେ। ଗୋଟେ ତେଲଟା ଆଣିବୁ ଖାଲି ଅଧ କିଲିକାଟା, ଆଳୁ କିଲୋ ଦେଢ଼ କିଲୋ, ପିଆଜ ଟିକେ, ରସୁଣ ଟିକେ ଆଣିବୁ ଆଉ ଯାହା।
ଏଇ ଯୋଉ ଏଥିରେ ଥୁଆ ହେଇଛି, ଭଜା ହେଇଗଲାଣି କ'ଣ?
ହଁ, 100 200।
ଆରେ, ଏଇ ଯୋଉ ଚିଡ଼େଇରେ ଅଛି।
ହଁ।
ଭଜା ହେଇକି କଢ଼ା ହଉଛି ନା, ତାପରେ ତରକାରୀ ହବ ରାତିକି ନା ଏଇନେ?
ରାତିକି ହବ। ଆଉ ଟିକେ ଡାଲି ଅଛି ଖାଇବୁ, ମାଛ ଭଜା ଗୋଟେ ତ ତରକାରୀ ହଉଛି, ସମୟ ନାହିଁ ତ। ମସଲା ମସଲି ଆଇଲେ ତ କ'ଣ ରାନ୍ଧିବି।
ଏ ଧୂପ ଦେଲୁ ପଇସା ନା।
ଏ ନାଜ ମାରିବ ଆଉ।
ନାଜ ନା, ସଞ୍ଜ ବେଳ ସଞ୍ଜ ଦିନ ଛୋଟିଆ ଜାଣିପାରୁନି।
ଏ କଙ୍କଡ଼ା ଟିକେ ସିଝା ହେଇନଥାନ୍ତା?
ଆରେ, ଗୋଟେ ମାଛ ପରା ଏଇଠି ରଖିଛି, ଆଉ ପାଣି ଦେଇକି ରଖିଛି ପରା ଏଇଠି।
ଆଉ ଗୋଟେ ରହିଲା ମାଛ।
ଭାଙ୍ଗିଯିବ ନହେଲେ ପରା।
ଖାଲି ମାଛ ତରକାରୀ ନା ଆଉ କ'ଣ ହେଇଛି? ହୁଁ, ଖଟା ଟିକେ ଦବୁ। ଆରେ ପୁଅ, ଖାଇଛୁ? ଖାଇବୁ ଆସୁନୁ। ଆଁ, ଖାଇବୁନୁ? କେଜି ମାଛଟା ନା କଙ୍କଡ଼ାଟା ଏଇଠି ଥୋଇଦେବା। ଆରେ, ଆଉ ଫାଳେ କୁଆଡ଼େ ଗଲା କଙ୍କଡ଼ା?
ମାମି, ଇଏ କଣଟା?
ସେ ମାଛଟା। ଭୋକ ହେଲାଣି, ଖାଇଦେବା। ଖଟା ଟିକେ ଆଣେ।
କଣଟା ଇଏ?
ଏ ହେ, ଆଇଁଷ ହାତ କାହିଁ ହଉଛି ଯେ?
କଣଟା? କଙ୍କଡ଼ା। ମାମୁ ମାମୁ ପଚାରୁନୁ ମାମୁକୁ ଖଜା।
ଖଟା।
ଖଜା ହେଇଗନି। ମାମୁ ଦଉନୁ ଖାଇବ।
ଆଉ ଟିକେ କହୁନୁ। ଥାଉ ଥାଉ, ଏତେ ଲୁଣ ହବନି।
ଦିଦି ଶୋଇପଡ଼ା, ତୋତେ ଘୁମା ଲାଗୁନି। ଦେଖ ଦେଖ।
କଙ୍କଡ଼ା।
ଖିଆ ପିଆ ଶେଷ ହେଇଯାଇଛି, ଏଥର ଶୋଇବା। ପୁଣି କୁମାର ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓଟେ ଭେଟିଦେବ। ରହୁଛି। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଦେବ, ସେୟାର କରିବ,